ବାଲେଶ୍ୱରରେ ଚଡ଼କ ମେଳା ଜମୁଛି ଏବଂ ଖରା ସତ୍ତ୍ୱେ ବି ଶ୍ରଦ୍ଧାଳୁଙ୍କର ଖଚାଖଚ ଭିଡ଼ ବାଲେଶ୍ୱରରେ ଦେଖିବାକୁ ମିଳୁଛି। ବାବା ଚନ୍ଦନେଶ୍ୱରଙ୍କର ଦର୍ଶନ ଲାଭ କରି ତାଙ୍କର କୃପା ଲାଭ କରିବା ପାଇଁ ଭକ୍ତମାନେ ସମବେତ ହେଉଛନ୍ତି। ଆଜି ମହାଦେବ କାମିନା ବିବାହ କରି ମନ୍ଦିରକୁ ପ୍ରବେଶ କରିଛନ୍ତି। ନାଚ ଗୀତରେ କମ୍ପିଛି ପରିବେଶ ଏବଂ ଅପରାହ୍ନରେ ନୀଳ ପର୍ବ ଅନୁଷ୍ଠିତ ହେଉଛି ଏବଂ ଆଜି ଦ୍ୱିତୀୟ ଅର୍ଘ୍ୟ ଅର୍ପଣ କରାଯିବ ଚଡ଼କ ମେଳାର। ତେବେ ଏନେଇକି ଅଧିକ ଆଲୋଚନା କରିବା, ସତ୍ୟଜିତ ସେନାପତି ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ସତ୍ୟଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଚଡ଼କ ପର୍ବ ପାଇଁ ଭୟଙ୍କର ଭିଡ଼, ଗତକାଲି ବି ଦୃଶ୍ୟ ଆମେ ଦେଖିଥିଲୁ ଏବଂ ଆଜି ଦ୍ୱିତୀୟ ଅର୍ଘ୍ୟ ପ୍ରଦାନର ମଧ୍ୟ ବେଳା ଅଛି, ସେ ନେଇକି ବିଶେଷ ବ୍ୟବସ୍ଥା କ'ଣ କେମିତି?
ଯଦି ଦେଖିବା, ହଜାର ହଜାର ସଂଖ୍ୟାରେ ସମାଗମ ହେଇଛି। ତେବେ ସକାଳେ ଆଜି କାମିନା ବିବାହ ରହିଥିଲା, ଯାହାର ଚିତ୍ର ମଧ୍ୟ ଦେଖାଉଥିଲୁ କିଭଳି ଶୋଭାଯାତ୍ରା ମାଧ୍ୟମରେ ଯେଉଁ ଶ୍ରଦ୍ଧାଳୁମାନେ ସେମାନେ କାମିନା ବିବାହକୁ ଭାଗ ନେଇଥିଲେ ଏବଂ ଆକୁ ସମ୍ପନ୍ନ କରିଥିଲେ। ଏବଂ ଏହାପରେ ଆପଣ ଦେଖିବେ ଯେ ନୀଳ ପର୍ବର ବର୍ତ୍ତମାନ ସମୟ ଏବଂ ସେଥିପାଇଁ ମୁଁ ଚିତ୍ର ଦେଖିବି, ମୋ ସହଯୋଗୀ ମାନସ ଅଛନ୍ତି, ସେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବେ ଯେ ବର୍ତ୍ତମାନ ଯେହେତୁ ନୀଳ ପୋଖରୀ ଯେଉଁ ରହିଥିଲା, କାରଣ ଯେଉଁ ନିୟମ ଅଛି, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଏଇ ନୀଳ ପୋଖରୀରୁ ଥମ୍ବି ଖାଟକୁ ବାହାର କରାଯିବ, ଯେଉଁ ସେବାୟତ ମାନେ ଅଛନ୍ତି ସେମାନେ ଥମ୍ବି କାଠକୁ ନେବେ ଏବଂ ତାପରେ ଯେଉଁ ରୀତିନୀତି, ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି ତାକୁ ଗୁଡ଼ିକ କରାଯିବ। ତେଣୁ ନୀଳ ପର୍ବ ଗୋଟେ ବଡ଼ ପର୍ବ। ଏଇ ଚଡ଼କ ମେଳାର ଯେଉଁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥାଏ, ତା ଭିତରେ ନୀଳ ପର୍ବ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ସେଥିପାଇଁ ଆପଣ ଦେଖିପାରୁଥିବେ ଯେ ଚିତ୍ର ବର୍ତ୍ତମାନ ଆମେ ଦେଖାଉଛୁ ଯେ ପୁରା ପୋଖରୀ ଚାରିପଟେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଶତାଧିକ ଲୋକେ ସେମାନେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସେବାୟତ ମାନେ ଆସିବେ। ଯଦି ବା ସମୟ ରହିଥିଲା ପାଖାପାଖି 6ଟା ବେଳେ ଏ ଯେଉଁ କାର୍ଯ୍ୟକ୍ରମ ରହିଛି ବା ଏଇ ଯେଉଁ ପର୍ବ ରହିଛି ନୀଳ ପର୍ବ, ତା ଆରମ୍ଭ ହୋଇଯିବ, କିନ୍ତୁ ସାମାନ୍ୟ ବିଳମ୍ବ ଦେଖିବାକୁ ମିଳିଛି ଏବଂ ଯାହା ସୂଚନା ମିଳୁଛି ଆଉ କିଛି ସମୟ ମଧ୍ୟରେ ଯେଉଁ ନୀଳ ପର୍ବ ରହିଛି ସିଏ ମଧ୍ୟ ଆରମ୍ଭ ହେବ ଏବଂ ତାପରେ ନୀଳ ପର୍ବ ପରେ ଶେଷରେ ଦ୍ୱିତୀୟ ଅର୍ଘ ଦିଆଯିବ। ଦେଖନ୍ତୁ, କହି ରଖେ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କୁ କହି ରଖେ ଯେ ପ୍ରକୃତରେ ଏ ନୀଳ ପର୍ବର ଅର୍ଥ ହେଉଛି ଯେ ଯେତେବେଳେ ନୀଳକଣ୍ଠ ଅର୍ଥାତ୍ ଯେତେବେଳେ ସମୁଦ୍ର ଲଙ୍ଘନ କରାଯାଇଥିଲା ଏବଂ ଯେତେବେଳେ ବିଷ ବାହାରିଥିଲା, ସେ ବିଷକୁ ପାନ କରିଥିଲେ, ଯେଉଁଥିପାଇଁ ନୀଳକଣ୍ଠେଶ୍ୱର ମହାଦେବକୁ କୁହାଯାଏ। ତେଣୁ ସେଇ ଆଧାରରେ ଏ ପୋଖରୀର ନାଁ ନୀଳ ପୋଖରୀ ଦିଆଯାଇଛି। ଏବଂ ଏଠି ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ଆପଣ ଦେଖୁଥିବେ, ସେମାନେ ସ୍ନାନ କରିବେ, ଯେଉଁମାନେ ବ୍ରତ ଧରିଛନ୍ତି ବା ଯେଉଁମାନେ ପଇତାଧାରୀ ହୋଇଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ସେମାନେ ବ୍ରତ କରୁଛନ୍ତି ଏବଂ ସକାଳଠୁ ରାତି ପର୍ଯ୍ୟନ୍ତ ଅର୍ଘ୍ୟ ନେବା ପର୍ଯ୍ୟନ୍ତ ଉପବାସରେ ରହୁଛନ୍ତି, ସେମାନେ ଏ ନୀଳ ପୋଖରୀରେ ସ୍ନାନ କରନ୍ତି ଏବଂ ଏ ନୀଳ ପୋଖରୀରେ ସ୍ନାନ ଦ୍ୱାରା ଯାହା ବିଶ୍ୱାସ ରହିଛି ଯେ ସେମାନଙ୍କର ମନସ୍କାମନା ପୂରଣ ହୁଏ ଏବଂ ସେମାନଙ୍କର ଯେଉଁ ପାପ ରହିଛି ବା କୌଣସି ପ୍ରକାର ଭୁଲ ଭଟକା ତାଙ୍କ ଜୀବନରେ କରିଛନ୍ତି ସେ ସବୁ ଏଠି ମାଫ ହୁଏ ବା କ୍ଷମା କରନ୍ତି ମହାପ୍ରଭୁ। ତେଣୁକରି ନୀଳ ପୋଖରୀରେ ସେମାନେ ସ୍ନାନ କରନ୍ତି। ଆଉ ଆପଣ ଦେଖୁଥିବେ ଯାହାର ଚିତ୍ର ମଧ୍ୟ ରହିଛି ଯେ ଗୋଟିଏ ପରେ ଗୋଟିଏ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ନୀଳ ପୋଖରୀରେ ମଧ୍ୟ ସ୍ନାନ କରୁଛନ୍ତି। ଯଦି ବା ଆଉ କିଛି ସମୟ ମଧ୍ୟରେ ଯେଉଁ ନୀଳ ପର୍ବ ରହିଛି ସେବାୟତ ମାନେ ଆସିବେ ଏବଂ ନୀଳ ଯେଉଁ ଆକାଣ୍ଠ ପୋଖରୀ ରହିଛି ସେଠୁ ସେବାୟତ ମାନେ ଆସିବେ ଏବଂ ତାପରେ ଯେଉଁ ଏଠି ନୀଳ ପର୍ବ ଅନୁଷ୍ଠିତ ହେବ ଏବଂ ତାପରେ ଥମ୍ବି କାଠ ରହିଛି। ଥମ୍ବି କାଠର ଅର୍ଥ ହେଉଛି ଶିବ ଏବଂ ଯେଉଁ ରହିଛନ୍ତି ପାର୍ବତୀ, ଯେଉଁ ତାଙ୍କର ଦାରୁ, ସେ ଦାରୁ ଦୁଇଟିକୁ ବାହାର କରାଯିବ, ଏଇ ପୋଖରୀ ମଧ୍ୟରୁ ହିଁ ବାହାର କରାଯିବ। ବାହାର କରିବା ପରେ ଅନ୍ୟ ଯେଉଁ ରୀତିନୀତି ରହିଛି ତାହା ରହିବ ଏବଂ ଶେଷରେ ପ୍ରାୟ 8ଟାରୁ 9ଟା ମଧ୍ୟରେ ଅର୍ଘ୍ୟ ଦିଆଯିବ, ଦ୍ୱିତୀୟ ଅର୍ଘ। ତେଣୁ ବର୍ତ୍ତମାନ ଯଦି ବି ଦେଖିବା ଆମେ ଯେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଲାଣି, ଆପଣ ଦେଖିପାରୁଥିବେ ଚିତ୍ର। ଏବଂ ସେଥିପାଇଁ ଯଦି ପୋଖରୀ ଭିତରେ ଯେହେତୁ ସେବାୟତ ମାନେ ଯିବେ, ତା ସହିତ ଲୋକମାନେ ମଧ୍ୟ ଗାଧଉଛନ୍ତି, ତେଣୁକରି କୌଣସି ପ୍ରକାର ଅଘଟଣ ଯେଭଳି ଘଟିବ ନାହିଁ ସେଥିପାଇଁ ଆପଣ ଦେଖିବେ ଯେ ଯେଉଁ ଓଡ୍ରାଫ ଟିମ୍ ପକ୍ଷରୁ ମଧ୍ୟ ଗୋଟିଏ ଟିମ୍ ମୁତୟନ କରାଯାଇଛି, ଯାହାଫଳରେ କି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା କୌଣସି ପ୍ରକାର ଅଘଟଣକୁ ଏଡ଼େଇବେ ବା ସେମାନେ କୌଣସି ଲୋକେ ଯଦି କୌଣସି ପ୍ରକାର ଅଘଟଣର ସମ୍ମୁଖୀନ ହୁଅନ୍ତି ତାକୁ ସେଠୁ ଉଦ୍ଧାର କରିପାରିବେ। ଏଥିପାଇଁ ଓଡ୍ରାଫ ଟିମ୍ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଏବଂ ଚାରିପାର୍ଶ୍ୱରେ ଯଦି ବା ରାତ୍ରି ସମୟ ରହିଛି, କିନ୍ତୁ ତଥାପି ଯାହା ଆମେ ଭିଜୁଆଲ ଦେଖାଉଛୁ ଯେ ଚାରିପାର୍ଶ୍ୱରେ ଶତାଧିକ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ନୀଳ ପର୍ବ ଆରମ୍ଭ ହେବ ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ନୀଳ ପୋଖରୀରେ ଗାଧେଇ ନାହାନ୍ତି ସେମାନେ ମଧ୍ୟ ଗାଧଉଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଆପଣ ଦେଖନ୍ତୁ ପୁରା ପୋଖରୀର ଚାରିପଟେ ମୋ ସହଯୋଗୀ ମାନସ କିଭଳି ଚିତ୍ର ଦେଖାଉଛନ୍ତି ଯେ ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଅପେକ୍ଷା କରି ରହିଛନ୍ତି ଏ ନୀଳ ପର୍ବ ଦେଖିବା ପାଇଁ, ଏ ନୀଳ ପର୍ବରେ ଯେଉଁ ସେବାୟତମାନଙ୍କୁ ଦେଖିବା ପାଇଁ, ଥମ୍ବି କାଠକୁ ଟିକେ ମୁଣ୍ଡିଆ ମାରିବା ପାଇଁ ଏବଂ ପୂଜା ଅର୍ଚ୍ଚନା କରିବା ପାଇଁ। ତେଣୁ ଇଏ ଯେଉଁ ବିଶ୍ୱାସ ରହିଛି ଆପଣ ଦେଖିବେ ବାବା ଚନ୍ଦ୍ରେଶ୍ୱରଙ୍କ ପୀଠରେ, ସେଥିପାଇଁ କେବଳ ରାଜ୍ୟ ନୁହଁ ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁ ଦୌଡ଼ି ହୋଇ ଆସନ୍ତି। ଏବଂ ଆଜି ଆମେ କିଛି ଶ୍ରଦ୍ଧାଳୁଙ୍କ ସହିତ କଥା ମଧ୍ୟ ହେଉଥିଲୁ ଯେ ସେମାନଙ୍କର ଇଏ ପ୍ରଥମ ଚଡ଼କ ମେଳା ନୁହେଁ, ସେମାନେ ବର୍ଷ ବର୍ଷ ଧରି ଚଡ଼କ ମେଳା ରେ ଭାଗ ନେଉଛନ୍ତି। ବିଶ୍ୱାସ ସେମାନଙ୍କର ରହିଛି, ତାଙ୍କର ଯେଉଁ ମାନସିକ ରହିଛି ବା ତାଙ୍କର କୌଣସି ପ୍ରକାର ଆଶା ରହିଛି ସେ ସବୁ ପୂରଣ ହେବ ଯଦି ସେମାନେ ଚଡ଼କ ମେଳାରେ ଯଥା ସମ୍ପୂର୍ଣ୍ଣ ବା ଯଥା ନିୟମ ରହିଛି ସେ ନିୟମ ଅନୁସାରେ ସେମାନେ ଏ ଯେଉଁ ରୀତିନୀତି ରହିଛି ତାକୁ ପାଳନ କରିବେ ଏବଂ ଉପବାସ କରିବେ। ତେଣୁକରି ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି ଏବଂ ଧୀରେ ଧୀରେ ଇଏ ସଂଖ୍ୟା ମଧ୍ୟ ବୃଦ୍ଧି ହେଉଛି। ମୁଁ କହି ରଖେ, କାରଣ ଅର୍ଘ୍ୟ ନେବା ବେଳକୁ ଯେତିକି ଶ୍ରଦ୍ଧାଳୁମାନେ ବ୍ରତ ଧରିଛନ୍ତି ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଯଦି ବା ଏକା ସହ ସେମାନେ ପ୍ରବେଶ କରିବେ ନାହିଁ, କିନ୍ତୁ ଧୀରେ ଧୀରେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏବଂ ଅନ୍ୟପଟେ ଆମେ ଆଉ କିଛି ଚିତ୍ର ଦେଖେଇବୁ ମଧ୍ୟ, ମନ୍ଦିର ସମ୍ମୁଖର ଚିତ୍ର ମଧ୍ୟ ଆମେ ଦେଖେଇବୁ କିଛି ପ୍ରକାର ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେଠି ମଧ୍ୟ ମନ୍ଦିର ସମ୍ମୁଖରେ ମଧ୍ୟ ଚିତ୍ର ଦେଖିବେ ଯେ ଏଠି ମଧ୍ୟ ହଜାର ହଜାର ଯେଉଁ ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ବନ୍ଦିତା, ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ, ଆମେ ଗୋଟିଏ କଥା କହିପାରିବା, ଇଏ ହେଉଛି ଆସ୍ଥାର ଭଗବାନ ଏବଂ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଏଠି ଚଡ଼କ ମେଳାରେ ଭାଗ ନେଲେ, ଚଡ଼କ ମେଳାରେ ପୂଜାର୍ଚ୍ଚନା କଲେ, ଚଡ଼କ ମେଳାରେ ସେମାନେ ବ୍ରତ ରଖିଲେ ତାଙ୍କର ସବୁ ମନସ୍କାମନା ପୂରଣ ହେବ ଏବଂ ସେମାନେ ଯାହା ଆଶା ରଖୁଛନ୍ତି ସେ ସବୁ କିଛି ପୂରଣ ହେବ। ସେଥିପାଇଁ ଆମେ ଗୋଟିଏ କଥା କହିପାରିବା ଯେ ଭକ୍ତଙ୍କର ସମାଗମ ହେଉଛି। ଏବଂ ଏବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ମନ୍ଦିର ସମ୍ମୁଖର ଚିତ୍ର, ଏଠି ମଧ୍ୟ ଶ୍ରଦ୍ଧାଳୁମାନଙ୍କର, ଭକ୍ତ ମାନଙ୍କର ଏବଂ ବ୍ରତଧାରୀମାନଙ୍କର ଭିଡ଼ ମଧ୍ୟ ଜମିବା ଧୀରେ ଧୀରେ ଆରମ୍ଭ ହେଇଗଲାଣି। କାରଣ ଏଠୁ ଅର୍ଘ୍ୟ ଦିଆଯିବ, ଆଉ ପ୍ରଥମେ ନୀଳ ପର୍ବ, ନୀଳ ପର୍ବ ଶେଷ ପରେ ଅର୍ଘ୍ୟ ଦିଆଯିବ। ତେଣୁ ସେଥିପାଇଁ ମଧ୍ୟ ଭକ୍ତଙ୍କର ମଧ୍ୟ ଯାହା ଭିଡ଼ ଜମିଲାଣି। ଏବଂ ଅନ୍ୟପଟେ ଯାହା ସୂଚନା ମିଳୁଛି ଯେ କିଛି ସମୟ ମଧ୍ୟରେ ନୀଳ ପର୍ବ ଅନୁଷ୍ଠିତ ହେବ। ଏବଂ ଆପଣ ଯେଉଁଭଳି ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଭକ୍ତଙ୍କର ସମାଗମ ହେଉଛି ଏବଂ ଭକ୍ତମାନେ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ ତା ମଧ୍ୟରେ ଚାଲିଛି। କିଛି ଜାଗାରେ ଆପଣ ଦେଖିବେ ଯେ।
ବିଲକୁଲ ଗହଳି ବଢ଼ିବା ଆରମ୍ଭ କଲାଣି ଏବଂ ଯେମିତି ଭାବରେ ଚନ୍ଦନେଶ୍ୱର ବାବାଙ୍କର ମନ୍ଦିର ଚାରିପଟେ କେବଳ ଭକ୍ତଙ୍କ ସମାଗମ, ହଜାର ହଜାର ସଂଖ୍ୟାରେ ଭକ୍ତ ସେଠାରେ ସମବେତ ହୋଇଛନ୍ତି ବାବାଙ୍କର ଆଶୀର୍ବାଦ ନେବା ପାଇଁ ଏବଂ ଦ୍ୱିତୀୟ ଅର୍ଘ୍ୟ ମଧ୍ୟ ଆଜି ଅର୍ପଣ କରାଯିବ। ତା ସହିତ ନୀଳ ପର୍ବ ପାଇଁ ବେଶ ଉତ୍ସବ ମୁଖରିତ ହୋଇଛି ବାଲେଶ୍ୱର ଜିଲ୍ଲାର ଚନ୍ଦନେଶ୍ୱର ପୀଠ। ତେବେ ଆମେ ରାଜ୍ୟର ଆଜି ଚାରିଟି ପ୍ରମୁଖ ଖବର ଉପରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଅଜେଶ ଏବଂ ସତ୍ୟଜିତ, ତା ସହିତ ଆମର ପ୍ରତିନିଧି ମଧ୍ୟ ଥିଲେ, ଝାରସୁଗୁଡ଼ାରୁ ପ୍ରତିନିଧି ମଧ୍ୟ ଥିଲେ ଜିତେନ୍ଦ୍ରିୟ। ବହୁତ ବହୁତ ଧନ୍ୟବାଦ ସବିଶେଷ ଆଲୋଚନାରେ ଭାଗ ନେଇଥିବାରୁ।